ଏବେ ଚାଲିଛି ସମର ଭ୍ୟାକେସନ୍। ସମସ୍ତେ ଛୁଆମାନଙ୍କୁ ନେଇକି କୁଆଡ଼େ ନା କୁଆଡ଼େ ବୁଲିବାକୁ ଯାଉଛନ୍ତି। ଆମେ ବି ବାହାରିଲୁ ବୁଲିବା ପାଇଁ। କୁଆଡ଼େ ଯିବା? ସେଠୁ ବାହାରିଲୁ ଆମେ ଫତେଗଡ଼ ଶ୍ରୀରାମ ମନ୍ଦିରକୁ। ଶୁଣିଥିଲି ବହୁତ ସୁନ୍ଦର ମନ୍ଦିର ହେଇଛି। ଅଯୋଧ୍ୟାର ରାମ ମନ୍ଦିର ପରି ଫତେଗଡ଼ ରାମ ମନ୍ଦିର ବି ବହୁତ ସୁନ୍ଦର ହେଇଛି, ବହୁତ ଭବ୍ୟ ମନ୍ଦିର। ସକାଳୁ ସକାଳୁ ଆମେମାନେ ବାହାରିଗଲୁ। ରାସ୍ତା ବହୁତ ଲମ୍ବା ଥିଲା। ରାସ୍ତା ଆମେ ଠିକ୍ସେ ଜାଣିନଥିଲୁ, ତଥାପି ପଚାରି ପଚାରି ଗୁଗୁଲ୍ ମ୍ୟାପ୍ରେ ଆମେ ଆଗକୁ ଚାଲିଲୁ।
600 meters, turn right.
ଦି ସାଇଡ଼୍ରେ ଜଙ୍ଗଲିଆ ରାସ୍ତା, ଏତେ ସୁନ୍ଦର ଦେଖାଯାଉଥିଲା। ଯୁଆଡ଼େ ଦେଖିବ ଗ୍ରିନେରୀ, ବହୁତ ସୁନ୍ଦର ଲାଗୁଥିଲା।
ପାହାଡ଼ କାଟିକି ରାସ୍ତା
ପୁରା ଯାହାକୁ କୁହନ୍ତି ଘାଟି ରାସ୍ତା।
ଆମେ କେତେ ଉପରେ, ତଳେ କେତେ ସାଇଡ୍, କେତେ ତଳେ ବାବା। ଏଇ ତ ଦେଖି ଦେଖି ପୁରା ଆମେ କହିଲୁ ଏସି ବନ୍ଦ କରିଦବ, କାହିଁ କରିନ?
ଦେଖନ୍ତୁ କେମିତି ପାହାଡ଼ କାଟିକି ପୁରା ରାସ୍ତା କରାହେଇଛି। କେତେ ସୁନ୍ଦର ଦେଖାଯାଉଛି ସେ ରାସ୍ତା। ଟିକେ ଟିକେ ଭୟ ବି ଲାଗୁଛି। ଆମେ ପହଞ୍ଚିଲା ବେଳକୁ ପ୍ରାୟ 4ଟା ପରେ ହେଇଯାଇଥିଲା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ୱାଓ, କି ସୁନ୍ଦର ମନ୍ଦିର!
Your destination is on the left.
ଆମେ ପହଞ୍ଚିଗଲୁ।
ଏଠି ଦେଖନ୍ତୁ, ପାର୍କିଂ ପାଇଁ ବ୍ୟବସ୍ଥା ଅଛି। ବହୁତ ବଡ଼ ଜାଗା ଅଛି ପାର୍କିଂ ପାଇଁ। ଦେଖନ୍ତୁ, ଉପରୁ ମୁଁ ଦେଖାଉଛି ଭିଡ଼ିଓ କରିକି ଆପଣଙ୍କୁ, କେତେ ସୁନ୍ଦର! ବାପରେ, କି ଗ୍ରିନେରୀ! Beautiful place actually. ଆଖିରେ ନ ଦେଖିଲେ ଆକ୍ଚୁଆଲି ବିଶ୍ୱାସ ବି କରିହେବନି। ସାଙ୍ଗମାନେ କହୁଛନ୍ତି, ଜଲ୍ଦି ଆସ, ଜଲ୍ଦି ଆସ। ବର୍ତ୍ତମାନ ଆମେ ଦୀପ କିଣିବାକୁ ଚାଲୁ। ଏଠି ଦୀପ ବି ମିଳୁଛି। ସବୁ ପ୍ରକାର ଆକ୍ଚୁଆଲି ବ୍ୟବସ୍ଥା ଅଛି, ଯେମିତି ମନ୍ଦିରରେ ଥାଏ। ଧୂପ, ଦୀପ ସବୁ, ଭୋଗ ସବୁ ମିଳୁଛି ଏଠି। ଠିକ୍ରେ କିଛି ଅସୁବିଧା ନାହିଁ। ଆମେ ସେଠୁ ଦୀପ କିଣିକି ଚାଲିଲୁ ମନ୍ଦିର ଭିତରକୁ। ପବନ ଯେ ଏଠି ଏତେ ଖୋଲା ସ୍ପେସ୍ଟା ପୁରା ଆକ୍ଚୁଆଲି ପବନ, ମାନେ ଏତେ ଜୋରେ ପବନ ହେଉଛି, ବହୁତ ବଢ଼ିଆ ଲାଗୁଥିଲା। ଏ ଭିଡ଼ିଓଟି ଆକ୍ଚୁଆଲି ମୋର ଫୋନ୍ରେ ବହୁତ ଦିନ ରହିଯାଇଥିଲା, ମୁଁ ଭୁଲି ବି ଯାଇଥିଲି। ବହୁତ ଦିନ ପରେ ଦେଖିଲା ବେଳକୁ ଭିଡ଼ିଓଟା ପୋଷ୍ଟ ହେଇନି। ସେଥିପାଇଁ ଭାବିଲି ଏଇଟା ଭିଡ଼ିଓଟା ଯାହା ହେଲେ ଭଏସ୍ ଓଭର୍ କରି ତାକୁ ପୋଷ୍ଟ କରିଦେବି। ଆପଣମାନେ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ ତ ନିଶ୍ଚିନ୍ତ କରିବେ। ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଭିଡ଼ିଓ ବନେଇବା ପାଇଁ। ଯେହେତୁ ଆପଣମାନେ ଦେଖି ଜମା ଲାଇକ୍ କରୁନାହାନ୍ତି, ମୋ ମନ ବହୁତ ଦୁଃଖ ହେଉଛି। ସେ ଯାହା ବି ହଉ, ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଆପଣମାନେ ଯଦି ଯାଇନାହାନ୍ତି, ନିଶ୍ଚିନ୍ତ ଯାଇକି ଦେଖିବେ। ସେଦିନ ଯେହେତୁ ଗହଳି ଥିଲା, ଆକ୍ଚୁଆଲି ଠାକୁରଙ୍କୁ ଏତେ ଭଲସେ ମୁଁ, ଠାକୁରଙ୍କୁ ତ ଆଲାଉଡ଼ ନାହିଁ ଭିଡ଼ିଓ କରିବା ପାଇଁ, ମୁଁ ଦୂରରୁ ଯେତିକି ଯାହା କରିପାରିଲି, ଆପଣମାନେ ସେତିକିରେ ଦେଖନ୍ତୁ। କିନ୍ତୁ ନିଜ ଆଖିରେ ନ ଦେଖିଲେ କୌଣସି ଜିନିଷ ଆକ୍ଚୁଆଲି ଡେସ୍କ୍ରାଇବ୍ କରିକି କହିହେବନି। ଆକ୍ଚୁଆଲି ମନ୍ଦିରଟିର ମାନେ ପାରିପାର୍ଶ୍ୱ ଏତେ ସୁନ୍ଦର, ଗ୍ରିନେରୀ ବହୁତ, ମାନେ ପବନ ହେଉଛି, ମନ ଏକଦମ ଭଲ ଲାଗିବ। ଦେଖନ୍ତୁ, ମୁଁ ଠାକୁରଙ୍କୁ ବହୁତ ଦୂରରୁ କରିଛି। ଆକ୍ଚୁଆଲି ଆଲାଉଡ଼ ନାହିଁ, ସେଥିପାଇଁ ମୁଁ କରିନି। ଆପଣମାନେ ଯାଇକି ଦେଖିନେବେ। ଆଉ ଦେଖନ୍ତୁ ଚାରିପଟେ କେତେ ସୁନ୍ଦର ହେଇଛି, ମାନେ ଆକ୍ଚୁଆଲି ଦେଖିଲା ଭଳିଆ ମନ୍ଦିରଟା ହେଇଛି। ବହୁତ ସୁନ୍ଦର ମନ୍ଦିର ଅଛି। କାରୁକାର୍ଯ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ତା ଚାରିପଟେ ଛୋଟ ଛୋଟ ମନ୍ଦିର ବି ଅଛି। ଏ ମନ୍ଦିର, ଛୋଟ ଛୋଟ ମନ୍ଦିରକୁ ଆପଣ ଦର୍ଶନ କରିବେ। ଆଉ ଦେଖନ୍ତୁ, ଏ ବାଉଣ୍ଡ୍ରି ସେପଟକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଜଷ୍ଟ ସୂର୍ଯ୍ୟ ଅସ୍ତ ହେଇ ଆସୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଅରେଞ୍ଜ କଲର୍। ମାନେ କେତେ ପବନ ତ ଆପଣ ଏଇ ଗଛ ପତ୍ର ଦେଖିକି ଜାଣିପାରୁଥିବେ କେତେ ଜୋର ପବନ ହେଉଛି। ଆକ୍ଚୁଆଲି ମନ ପୁରା ଯାହା କୁହନ୍ତି ଖୁସି ହେଇଯିବ।
ଠାକୁର ବହୁତ ସୁନ୍ଦର। ଠାକୁରଙ୍କୁ ଦର୍ଶନ କରି ସେଠି ଟିକେ ବୁଲାବୁଲି କଲା ପରେ ଏତେ ଭଲ ଲାଗିଲା, ଆଉ କୁହନ୍ତୁନି। କିଛି ଅସୁବିଧା ନାହିଁ, ମନ୍ଦିରରେ ସବୁ ପ୍ରକାର ବ୍ୟବସ୍ଥା ଅଛି। ଆଉ ତ ବହୁତ ଦିନ ଯେହେତୁ ହେଇଗଲାଣି, ଏବେ ତ ଆଉ ଟିକେ ଡେଭଲପ୍ ବି କରିଯିବଣି। ମୁଁ ତ ଯିବାର ବହୁତ ଦିନ ହେଇଗଲାଣି। ଏଠି ଆମେ ଛୋଟ ଛୋଟ ମନ୍ଦିର ସବୁ ଦର୍ଶନ କରିଥିଲୁ। ଏଇଟା ରହିଲା ବାହାର। ବର୍ତ୍ତମାନ ଆମେ ଫେରୁଛୁ, ଦର୍ଶନ ସରିଲା। ଯେହେତୁ ଆମକୁ ବହୁତ ଦୂର ଫେରିବାର ବି ଅଛି, ସେଥିପାଇଁ ସନ୍ଧ୍ୟା ଯେହେତୁ ହେଇ ଆସିଲାଣି, ଆମେ ଘରକୁ ଫେରି ଆସିଛୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, ଆମେ ତ ପୁଣି ପାର୍କିଂ ପାଖକୁ ଯିବୁ, ଯାଇକି ପୁଣି ଘରୁ ଫେରି ଆସିବୁ।